ଆତ୍ମାବଲମ୍ବନ ବଳରେ ଅନେକ ବ୍ୟକ୍ତି ଛୋଟ ସ୍ତରରୁ ଉପରକୁ ଉଠି ପ୍ରତିକୂଳତା ଗୁଡ଼ିକ ସହିତ ସଂଘର୍ଷ କରି ପ୍ରଗତିର ପଥ ପ୍ରଶସ୍ତ କରନ୍ତି। ଦେଶ ଖଣ୍ଡ ଖଣ୍ଡରେ ବିଭାଜିତ ହୋଇଥିଲା। ସାମନ୍ତମାନେ ଅହଙ୍କାର ଓ ଲିପ୍ସା କାରଣରୁ ପରସ୍ପର ମଧ୍ୟରେ ଲଢ଼େଇ କରୁଥିଲେ। ଫଳରେ ସଂଗଠିତ ଶକ୍ତି ଏକାଠି ନ ହୋଇପାରିବା ଯୋଗୁଁ ବିଦେଶୀ ବର୍ବରମାନଙ୍କର ଆକ୍ରମଣ ଅଧିକରୁ ଅଧିକତମ ହେବାରେ ଲାଗିଲା। ଏହି ପରିସ୍ଥିତିରେ ମଗଧର ଜଣେ ପ୍ରତାପୀ ରାଜା ଥିଲେ ସ୍କନ୍ଦଗୁପ୍ତ। ଗୋଟେ ଛୋଟ ରାଜ୍ୟର ରାଜା ହୋଇ ମଧ୍ୟ ସେହି ପ୍ରତିକୂଳ ସମୟରେ ଅନ୍ଧକାରରେ ଏକ ପ୍ରକାଶମାନ ନକ୍ଷତ୍ର ଭଳି ତାଙ୍କର ଉଦୟ ହେଲା। ସେ ଦେଶର ଅନ୍ୟ ଶାସକମାନଙ୍କୁ କେବଳ ଜୟ କଲେ ନାହିଁ, ବରଂ ଏକ ସୂତ୍ରରେ ବାନ୍ଧିଲେ। ଏହା ସହିତ ବର୍ବର ଆକ୍ରମଣକାରୀମାନଙ୍କ ଉପରେ ସେହି ମିଳିତ ଶକ୍ତି ସାହାଯ୍ୟରେ ଆକ୍ରମଣ କଲେ। ଆକ୍ରମଣକାରୀଙ୍କର ଦର୍ପ ଧୂଳିସାତ ହୋଇଗଲା। ଏକ ନୂତନ ସମର୍ଥ ରାଷ୍ଟ୍ର ରୂପେ ଭାରତର ଉଦୟ ହେଲା।
ବିଚାରକ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାରକ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ପେଜ୍ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।